ଆଜି ଏ ଅଧିବେଶନରେ ମଧ୍ୟ ଆମେ ସେଇ ଶ୍ରୀମଦ୍ ଭଗବତ ଗୀତା ୧୧ଦଶ ଅଧ୍ୟାୟ ବିଶ୍ୱରୂପଦର୍ଶନ ଯୋଗ, ଯାହା 26 ନମ୍ବର ଶ୍ଲୋକ। କାରଣ ଭଗବାନ ଅନେକ ସେ ଯେଉଁ ରୂପ ଦେଖେଇଛନ୍ତି ଅର୍ଜୁନକୁ, ଅର୍ଜୁନ ଅଭିଭୂତ ହେଇଯାଇଛନ୍ତି। ଭଗବାନଙ୍କର ପ୍ରକୃତ ସ୍ୱରୂପକୁ ଅର୍ଜୁନ ସେଇଠି ଦିବ୍ୟ ଚକ୍ଷୁ ବଳରେ ଦେଖିଲା। କାରଣ ଇଏ ବିଶ୍ୱରୂପଦର୍ଶନ ଯୋଗ ଯେହେତୁ ୧୧ଦଶ ଅଧ୍ୟାୟଟି, ତେଣୁ ଅର୍ଜୁନ ଯେତେବେଳେ ପ୍ରଭୁଙ୍କର ବିଶ୍ୱରୂପ ଦର୍ଶନ କରିଛି, ସେ ନିଜେ ଆଉ କିଛି ତାର ପାଟିରୁ କଥା ବାହାରୁ ନାହିଁ। କାରଣ ବିକଟ ଦନ୍ତପାଟି ହେତୁ ଭୟଙ୍କର ଦିଶୁଥିବା ଓ ପ୍ରଳୟ କାଳର ଅଗ୍ନି ପରି ପ୍ରଜ୍ୱଳିତ ହେଉଥିବା ଭଗବାନଙ୍କର ଯେଉଁ ମୁଖ ଗୁଡ଼ିକ ଦିଗମାନଙ୍କୁ ଜାଣିପାରୁନାହିଁ, ମାନସିକ ଶାନ୍ତି ବି ପାଉନାହିଁ। ତେଣୁ ସେ ଦେବେଶ, ହେ ଦେବେଶ ଜଗନ୍ନିବାସ, ଆପଣ ପ୍ରସନ୍ନ ହୁଅନ୍ତୁ। ପ୍ରଭୁଙ୍କର ବିଶ୍ୱରୂପକୁ ଦର୍ଶନ କରି ଅର୍ଜୁନ ଏଇଭଳି ଭାବରେ କହି ଲାଗିଛି। ଏଇ ଶ୍ଲୋକଟିରେ କହିଲା କ'ଣ? ହାତ ଯୋଡ଼ି କହୁଛି, କହିଲା ଅମି ଚ ତ୍ୱାಂ ଧୃତରାଷ୍ଟ୍ରସ୍ୟ ପୁତ୍ରାಂ ସର୍ବେ ସହୈବାବ ନିପାଳ ସଂଘେ ଭୀଷ୍ମ ଦ୍ରୋଣ ସୁତ ପୁତ୍ରସ୍ତଥାସୌ ସହାସ୍ମଦୀୟୈରପି ଯୋଦ୍ଧମୁଖ୍ୟୈ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ସବୁ ଲୀଳା ରହିଛି, ଏଠି ଅର୍ଜୁନ କହୁଛି, କହିଲା ଅମି ଚ ତ୍ୱାಂ ଧୃତରାଷ୍ଟ୍ରସ୍ୟ ପୁତ୍ରାಂ ସର୍ବେ ସହିବାବ ନିପାଳ ସଂଘେ ଭୀଷ୍ମ ଦ୍ରୋଣ ସୁତ ପୁତ୍ରସ୍ତଥାସୌ ସହାସ୍ମଦୀପେଦୀୟୈରପି ଯୋଦ୍ଧମୁଖ୍ୟୈ। ଦର୍ଶକ ବନ୍ଧୁ, ସେଇ ଅର୍ଜୁନ କହିଲେ ସେ ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ରାଜାମାନଙ୍କ ସମୁଦାୟଙ୍କ ସହିତ ଆପଣଙ୍କ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଭୀଷ୍ମ ପିତାମହ ଦ୍ରୋଣାଚାର୍ଯ୍ୟ ତଥା ସେଇ ସୁତପୁତ୍ର କର୍ଣ୍ଣଙ୍କର ସହିତ ଆମ ପକ୍ଷର ପ୍ରଧାନ ପ୍ରଧାନ ଯୋଦ୍ଧାମାନେ ମଧ୍ୟ ପ୍ରବଳ ବେଗରେ ଧାଇଁ ଧାଇଁ ଆସି ଆପଣଙ୍କର ତୀକ୍ଷ୍ଣ ଦନ୍ତପାଟିଯୁକ୍ତ ବିକରାଳ ଭୟଙ୍କର ମୁଖମାନଙ୍କର ପ୍ରବେଶ କରୁଛନ୍ତି। ଅର୍ଥାତ କାରଣ ଏଇ କଥାଟି ହେଉଛନ୍ତି ଅର୍ଜୁନ କହୁଛନ୍ତି, କହିଲେ ଅମି ଚ ତ୍ୱାಂ ଧୃତରାଷ୍ଟ୍ରସ୍ୟ ପୁତ୍ରା ସର୍ବେ ସହୈବାବ ନେପାଳ ସଂଘେ ଭୀଷ୍ମ ଦ୍ରୋଣ ସୁତ ପୁତ୍ରସ୍ତଥାସୌ ସହାସ୍ମଦୀୟୈରପି ଯୋଦ୍ଧମୁଖ୍ୟୈ। ଧୃତରାଷ୍ଟ୍ରଙ୍କର ପୁତ୍ରମାନେ ରାଜାମାନଙ୍କ ସମୁଦାୟଙ୍କ ସହିତ ଆପଣଙ୍କ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଭୀଷ୍ମ ପିତାମହ ଦ୍ରୋଣାଚାର୍ଯ୍ୟ ତଥା ସେଇ ସୁତପୁତ୍ର କର୍ଣ୍ଣଙ୍କ ସହିତ ଆମ ପକ୍ଷର ପ୍ରଧାନ ପ୍ରଧାନ ଯୋଦ୍ଧାମାନେ ମଧ୍ୟ ପ୍ରବଳ ବେଗରେ ଧାଇଁ ଧାଇଁ ଆସୁଛନ୍ତି। ଏଇ କଥା ହେଉଛନ୍ତି ଅର୍ଜୁନ କହୁଛି ଶ୍ରୀକୃଷ୍ଣଙ୍କୁ, ଯାହାକି ଯେତେବେଳେ ଏଇ କଥାଟି କହୁଛି ଆପଣମାନେ ଦେଖିବେ ଇଏ ହେଉଛନ୍ତି ବିଶ୍ୱରୂପଦର୍ଶନ ଯୋଗ। ଏଇଥିପାଇଁ ଯେ ଅର୍ଜୁନ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମହାନ ରୂପକୁ ଦର୍ଶନ କରିସାରିଲାଣି, ସେଥିପାଇଁ ସେ ତାର ଅଭିଭୂତ ହେଇଯାଇଛି ଏବଂ ଯାହା ବାହାରେ ଦେଖୁଛି ତାହା ମଧ୍ୟ ପ୍ରଭୁଙ୍କ ପାଖରେ ଦେଖୁଛି। ଏଇଭଳି ଗୋଟିଏ ଅପୂର୍ବ ସମୟରେ ଉପନୀତ ହୋଇଯାଇଛି ଅର୍ଜୁନ। ତେଣୁ ସେଥିପାଇଁ କୁହାଗଲା ଯେ ଅମି ଚ ତ୍ୱಂ ଧୃତରାଷ୍ଟ୍ରସ୍ୟ ପୁତ୍ରାಂ ସର୍ବେ ସହିବାବ ନିପାଳ ସଂଘେ ଭୀଷ୍ମ ଦ୍ରୋଣ ସୁତ ପୁତ୍ରସ୍ତଥାସୌ ସହାସ୍ମଦୀୟୈରପି ଯୋଦ୍ଧମୁଖ୍ୟୈ।
ଅନ୍ଧ ଧୃତରାଷ୍ଟ୍ରଙ୍କର କୌରବ କୂଳର ଗୌରବ ସମସ୍ତ ପୁତ୍ର ସପରିବାର ଆପଣଙ୍କ ମୁଖ ଭିତରେ ପ୍ରବେଶ କରୁଥିବା ମୁଁ ଦେଖୁଛି। ଏଇ କଥା ଅର୍ଜୁନ କହୁଛି। ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆସିଥିବା ବିଭିନ୍ନ ପ୍ରଦେଶର ରାଜା ମହାରାଜାମାନଙ୍କୁ ତୁମେ ଏପରି ଭାବରେ ଗ୍ରାସ କରିବାରେ ଲାଗିଛ ଯେ ମୁଁ ତାହା ବର୍ଣ୍ଣନା କରିପାରୁନାହିଁ। ଅର୍ଥାତ୍ ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖାରବିନ୍ଦରେ ପଶିଯାଉଛନ୍ତି। ଆପଣ ଏଭଳି ଭାବରେ ସେମାନଙ୍କୁ ବଂଶ ବୁଡ଼େଇବାରେ ଲାଗିଛନ୍ତି ଯେ ମୋର ମନେ ହେଉଛି ଏମାନଙ୍କୁ ତିଳୋଦକ ଦେବା ପାଇଁ ମଧ୍ୟ ଜଣେ କେହି ଆଉ ରହିବେ କି ନାହିଁ। ଶୋଷ ହେଲେ ଯେପରି ମଣିଷ ପାଣି ପିଇବା ମାତ୍ରେ ବ୍ୟାକୁଳ ଭାବରେ ପିଇଯାଏ, ସେଭଳି ଯୁଦ୍ଧକ୍ଷେତ୍ରକୁ ଆସିଥିବା ହାତୀଗୁଡ଼ାକ ଆପଣ ପିଇ ଯାଉଛନ୍ତି। ଯୁଦ୍ଧକ୍ଷେତ୍ରରେ ଯାହା କିଛି ଅଛି, ଅର୍ଥାତ୍ ତୋପ, କମାନ, ବିଶ୍ୱ ସଂହାରକ ଅସ୍ତ୍ରଶସ୍ତ୍ର, ଚତୁରଙ୍ଗ ସେନା, ଅଶ୍ୱ ସଂଯୁକ୍ତ ହଜାର ହଜାର ରଥ ଆଦିକୁ ଆପଣ ଦାନ୍ତ ନ ଲଗେଇ ମଧ୍ୟ ଚୋବେଇ ଗିଳି ପକାଉଛନ୍ତି କିଭଳି? ସତ୍ୟ ଓ ବୀରତ୍ୱର ଅଦ୍ୱିତୀୟ ଭୀଷ୍ମ ଏବଂ ବ୍ରାହ୍ମଣ ଶ୍ରେଷ୍ଠ ଦ୍ରୋଣାଚାର୍ଯ୍ୟ ଆପଣଙ୍କ ମୁଖ ଗହ୍ୱର ଭିତରକୁ ଅଗ୍ରସର ହେଉଥିବା ମଧ୍ୟ ମୁଁ ଦେଖୁଛି। କାରଣ ଏଇ କଥା ଗୁଡ଼ିକ ଯେତେବେଳେ ଅର୍ଜୁନ କହୁଛି, ଏମାନଙ୍କ ମଧ୍ୟ ଗ୍ରାସ କରିବାକୁ ଆପଣଙ୍କର ଟିକିଏ ବି କୁଣ୍ଠାବୋଧ ହେଉନାହିଁ। ଆରେ, ସୁତପୁତ୍ର ତଥା ସୂର୍ଯ୍ୟପୁତ୍ର କର୍ଣ୍ଣ ମଧ୍ୟ ମୃତପ୍ରାୟ। ଆମ ପକ୍ଷରେ ସୈନ୍ୟଗଣଙ୍କୁ ଆମର ଯେଉଁ ଆପଣ ଇସୁ ଭଳି ତସୁ ଭଳି ଉଡ଼େଇ ଦେଲେଣି। କାରଣ ଯେତେ ସବୁ ସୈନ୍ୟ ସେସବୁ ତସୁ ଭଳିଆ କୁଆଡ଼େ ଉଡ଼ିଗଲେଣି, ଏ କଥା ବି ମୁଁ ଦେଖୁଛି। ବିଧାତା, ଇଏ କ'ଣ ହେଲା? ମୁଁ ବିଶ୍ୱରୂପ ଦର୍ଶନ ଲାଗି ଅନୁଗ୍ରହ ପ୍ରାର୍ଥନା କରି ଜଗତର ଅନ୍ତିମ ଦଶାକୁ ଆମନ୍ତ୍ରଣ କରିବା କ'ଣ ସାର ହେଲା? ପ୍ରଥମତଃ ଆପଣ ମୋତେ ନିଜର ବିଭୂତି ଦେଖାଇଲେ। ସେ ବିଭୂତି ଏଭଳି ଭୟଙ୍କର ନଥିଲା, ତେଣୁ ଆହୁରି ଅଧିକ ଦେଖିବା ପାଇଁ ଇଚ୍ଛା କରି ବସିଲି। ପ୍ରାରବ୍ଧ କେବେ ହେଲେ ଅନ୍ୟଥା ହୁଏ ନାହିଁ। ପ୍ରାରବ୍ଧ ଅନୁଯାୟୀ ହିଁ ବୁଦ୍ଧି ହୋଇଯାଏ, ତାର ବ୍ୟତିକ୍ରମ କେବେ ହୋଇନପାରେ। ଯୁଦ୍ଧକ୍ଷେତ୍ରରେ ଆତ୍ମୀୟ ସ୍ୱଜନ ନିଧନର ଦୋଷ ମୋ ମୁଣ୍ଡରେ ଚାପି ଦେବାର ଚେଷ୍ଟା ଅନ୍ୟଥା ହୁଅନ୍ତା ବା କିପରି? ଅମୃତ ପାଇଁ ମଧ୍ୟ ତୃପ୍ତ ନ ହେବାରେ ଦେବତାମାନେ ପୁନଶ୍ଚ ସମୁଦ୍ର ମନ୍ଥନ କଲେ। ଫଳରେ ସେଥିରୁ ବାହାରିଲା କାଳକୂଟ ବିଷ। ଯାହା ହେଉ, ଏହି ବିଷ ସେତେ ମାରାତ୍ମକ ହୋଇପାରିନଥିଲା, କାରଣ ମହାଦେବ ଯେତେବେଳେ ଏ ବିପଦରୁ ଦେବତାମାନଙ୍କୁ ରକ୍ଷା କରିଥିଲେ, ପ୍ରଜ୍ୱଳିତ ଅଗ୍ନିକୁ କିଏ କେବେ ଆଲିଙ୍ଗନ କରିପାରେ କି? ଏବେ ତ ଗଗନମଣ୍ଡଳ ବିଷର ଜ୍ୱାଳାରେ ଜର୍ଜରିତ ହୋଇପଡ଼ିଛି, ଏହାକୁ ଗ୍ରାସ କରିବ କିଏ? ମହାକାଳ ସହିତ ଖେଳିବା ଭଳି ଶକ୍ତି କାହାର ବା ଅଛି? ତେଣୁ ଏଇ କଥା ଅର୍ଜୁନ ଭାବୁଛି, ବ୍ୟାକୁଳତାର ସହିତ ସେ ଚିନ୍ତା କରୁଛି, ମୁଁ କିଛି ନୁହଁ ବାସ୍ତବରେ ଇଏ ସବୁ। ଅର୍ଜୁନ ଏଇଭଳି ଭାବରେ ବ୍ୟାକୁଳ ହୃଦୟରେ ଦୁଃଖ ପ୍ରକାଶ କରିବାରେ ଲାଗିଲେ। ଶ୍ରୀକୃଷ୍ଣ ଏସବୁ ଦେଖିବାର ଉଦ୍ଦେଶ୍ୟ କ'ଣ ଅର୍ଜୁନ ହୃଦୟଙ୍ଗମ କରିପାରିଲା ନାହିଁ। ମୁଁ ବଦ୍ଧକର୍ତ୍ତା, ଏହି କୌରବ ସୈନ୍ୟ ମଧ୍ୟ ଅର୍ଜୁନ ଏହି ପ୍ରକାରର ମୋହ ଦୂର କରିବା ଲାଗି ହିଁ ଶ୍ରୀକୃଷ୍ଣ ତାଙ୍କୁ ନିଜର ସ୍ୱରୂପ ପ୍ରଦର୍ଶନ କରିଛନ୍ତି। ବିଶ୍ୱରୂପ ଦେଖାଇବା ଛଳରେ ଶ୍ରୀକୃଷ୍ଣ ତାକୁ ଜଣାଇଦେଲେ, ଏ ସଂସାରରେ କେହି କାହାକୁ ବଦ୍ଧ କରି ନପାରେ, ମୁଁ ହେଉଛି ସବୁ ଜୀବ ଓ ବସ୍ତୁର ସଂହାରକର୍ତ୍ତା। ଅର୍ଜୁନ ବୃଥାରେ ବ୍ୟାକୁଳ ହୋଇପଡ଼ିଲେ। ଶ୍ରୀକୃଷ୍ଣ ଅଭିପ୍ରାୟକୁ ସେ ବୁଝିପାରିଲେ ନାହିଁ। ତାଙ୍କ ଦେହ କ୍ରମଶଃ କମ୍ପି ଉଠିଲା। ଅର୍ଜୁନ ନିଜେ କିଛି ଜାଣିପାରୁନାହାନ୍ତି ସେତେବେଳକୁ। ତେଣୁ ଏଇ ଯେଉଁ ଶ୍ଲୋକଟିରେ କୁହାଗଲା, ଯାହାକି ଅମି ଚ ତ୍ୱାಂ ଧୃତରାଷ୍ଟ୍ରସ୍ୟ ପୁତ୍ରା ସର୍ବେ ସହୈବା ବନିପାଳ ସଂଘୈ ଭୀଷ୍ମಂ ଦ୍ରୋଣ ସୁତପୁତ୍ରସ୍ତଥାସୌ ସଦାସ୍ମଦୀୟୈରପି ଯୋଦ୍ଧମୁଖ୍ୟୈଃ। ତେବେ ଯାହା ହଉ, ଆମର ଶ୍ରୀମଦ୍ ଭଗବତ ଗୀତା ଆମେ ଆଜିର ଇଏ ଅଧିବେଶନରେ ଏଇଠି ରଖିବା ଏବଂ ଏହା।